ଠିକଠାକ ଅଛି ତ?
କୋଉଠି ଯିବେ ତେବେ ଡାକିବ।
ମୁଁ ତମ ସହିତ କିଛି ଦିନ ରହିବାକୁ ଚାହେଁ ସାହିଲ। ଏ ଘଣ୍ଟେ ଦି ଘଣ୍ଟା ପାଇଁ ନୁହଁ, ମୁଁ ସାରା ଦିନ ସାରା ରାତି ତମ ସହିତ ରହିବାକୁ ଚାହେଁ।
ବ୍ୟସ୍ତ ହୁଅନି ଅମୃତା, ଭଗବାନ ସେ ସୁଯୋଗ ଆମକୁ ନିଶ୍ଚୟ ଦେବେ। ଆଚ୍ଛା ହଉ, ଚାଲ ଯିବା, ଲେଟ୍ ହେଲାଣି। ବାଏ।
ସାହିଲ, ସାହିଲ, କଣ ହେଲା ତମର? ସାହିଲ, ସାହିଲ।
ସରି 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 ସରି। ଆଚ୍ଛା, ତମକୁ ସେ ସାଉଣ୍ଡଟା କଣ ଜୋରେ ଶୁଭା ଯାଉଥିଲା ନା କଣ?
ନା ନା, ଜମା ନୁହେଁ।
ତମେ ଏଠି କଣ ପାଇଁ ବସିଛ? ପଚାରୁଛି ପରା, ଏଠି କଣ ପାଇଁ ବସିଛ? ବସିବା ପାଇଁ ହେଲେ ସେତିକି ଏକ୍ସପିରିଏନ୍ସ ଥିବା ଦରକାର। ଯିଏ ନାହିଁ ସିଏ ଏଠି ଆସିକି ବସି ପାରିବେନି। ଚଲ ଉଠ ଏଠୁ, କହୁଛି ପରା, ଉଠ ଏଠୁ।
ଏ ଯା, ଯାଇକି ନିଜ କାମ କର, ହେଲା?
ମୁଁ ଏଠି ନିଜ କାମ ହିଁ କରୁଛି, ଆଉ ଏଠି ବସିବାଟା ହଉଛି ମୋ କାମ। ସେଇଥିପାଇଁ କହୁଛି ଏଠୁ ଜଲ୍ଦି ଉଠ। ଚଲ ଉଠ ଏଠୁ, ଉଠ କହୁଛି ପରା।
ଗୀତା, ତାକୁ ଟିକେ ବୁଝା, ସିଏ ତା ଲିମିଟ କ୍ରସ୍ କରିଯାଉଛି। ଆରେ ମୁଁ ତ ଏଠି ତମମାନଙ୍କୁ ହେଲ୍ପ କରିବାକୁ ଆସିଛି, ଆଉ ସିଏ ମତେ କହୁଛି ଏଠୁ ପଳା।
କଣ ହଉଛି ଶିବ, କଣ ହଉଛି? ସେ ତ ବାପା, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରାଯାଏ? ତା ଛଡା ଏଠି ଏତେ ଗରାଖ ଅଛନ୍ତି, ସେମାନଙ୍କ ସାମ୍ନାରେ କିଛି ଝାମେଲା କରିବାକୁ ଚେଷ୍ଟା କରନା। ତୋ ବାପାଙ୍କ ସାଙ୍ଗରେ ଆଉ ଯୁକ୍ତି ଯେମିତି ନ କରୁ। ଶୁଣ ପ୍ରିୟା, ତୋ ବାପା ଏବେ ଆମ ଘରେ ଆମ ସାଙ୍ଗରେ ରହୁଛନ୍ତି। ଆମ ସାଙ୍ଗରେ ରହୁଛନ୍ତି ଯେତେବେଳେ, ଏବେ ଆମର ଯାହା ସବୁ ଅଛି ସେ ସବୁ ବି ତୋ ବାପାଙ୍କର। ତେଣୁ ତାଙ୍କ ସାଙ୍ଗରେ ବେକାରଟାରେ ଯୁକ୍ତି କରିବୁନି। ତା ଛଡା ସିଏ ଯଦି ଚାହୁଁଛନ୍ତି କାଉଣ୍ଟରରେ ବସିକି କାମ କରିକି ଆମକୁ ସାହାଯ୍ୟ କରିବା ପାଇଁ, ତାହେଲେ ସେ କରନ୍ତୁ। ତୋର ସେଥିରେ ଅସୁବିଧା କଣ ଅଛି?
ମା,
ପାଟି ଚୁପ୍, ଚାଲ ମୋ ସାଙ୍ଗେ ରୁଟି କରିବୁ, ଚାଲ।
ଚୁପ୍, ପାଟି ଚୁପ୍ କର।
ଠିକ ଅଛି, ଆଗକୁ ତମେ ବି ଦେଖ ମୁଁ କ'ଣ କରୁଛି। ସେ କାଉଣ୍ଟରରୁ ମୁଁ ଯଦି ତମକୁ ନ ଉଠେଇଛି ତାହେଲେ ମୋ ନାଁ ପ୍ରିୟା ନୁହଁ ଦେବରାଜ ମାନସିଂ। ଆଟଲିଷ୍ଟ କ୍ୟାସ୍ କାଉଣ୍ଟରରେ ବସିବା ଆଗରୁ କୋଉ ଖାଇବାର ଦାମ କେତେ ସେଟା ଜାଣିନେବା ଉଚିତ।
ଭାଇ, ଜଲ୍ଦି ବିଲଟା ଦଉନାହାନ୍ତି, ମୁଁ ଯିବି, ମୋର ଲେଟ୍ ହଉଛି।
ଆରେ, ତମମାନେ କିଏ କଣ ଖାଇଛ କୁହ ଆଗେ।
ଆରେ ଜଲ୍ଦି ଜଲ୍ଦି କଷ୍ଟମର ମାନଙ୍କର ବିଲ୍ କେତେ ହେଲା ହିସାବ କରି କୁହ। ଏଠି ଭିଡ଼ ହଉଛି, କ୍ୟାସ୍ କାଉଣ୍ଟରରେ ବସି ଏତେ ଲେଟ୍ କଲେ ଚଳିବନି।
ଭାଇ, ଜଲ୍ଦି ବିଲଟା ଦଉନାହାନ୍ତି, ମୁଁ ଯିବି, ମୋର ଲେଟ୍ ହଉଛି। ଆରେ ଦିଅନ୍ତୁ ଭାଇନା।
ତମେ ସବୁଦିନ ଯାହାକୁ ପଇସା ଦବା କଥା ସେଇଆକୁ ଦିଅ। ମୋ ଦ୍ୱାରା ଏସବୁ ହେଇପାରିବନି।
ରୁହ ଭାଇ, ମୁଁ ହିସାବ କରୁଛି।
ମାମା ଫେରି ଆସିଲେ, ଏପଟେ ସାହିଲ ତ ଘର ଭିତରେ ଅଛନ୍ତି, ଏବେ ତାହେଲେ କ'ଣ ହବ?
କ'ଣ ହେଲା, ତମମାନେ ଟେନସନରେ ଥିଲା ଭଳି କ'ଣ ପାଇଁ ଲାଗୁଛ? ଆଚ୍ଛା, ତମେ ଟିକେ ପୂର୍ବରୁ କ'ଣ କହୁଥିଲ ଯେ ସବୁ କିଛି ଠିକ୍ ହେଇଯିବ? କ'ଣ ସବୁ ଠିକ୍ ହେଇଯିବ?
ନାଇଁ, ମାନେ ମୁଁ ଅମୃତା, ମୁଁ ମ୍ୟାରେଜ ବିଷୟରେ କଥା ହଉଥିବ ମାମା।
ମ୍ୟାରେଜ?
ହଁ ମାମା, ତମେ ତ ଏଠି ନଥିଲ, କିନ୍ତୁ ଦିନ ସାରା ଏମାନେ ସେଇ ବିଷୟରେ ଖାଲି ଡିସ୍କସନ କରୁଛନ୍ତି। ଆକ୍ଚୁଆଲି କଥା କ'ଣ କି ମାମା, ନେତ୍ରାଙ୍କ ମମ୍ ସେ କୋଉ ସାଧୁ ବାବାଙ୍କ ବିଷୟରେ କହୁନଥିଲେ, ସେ ବାହାଘର ପାଇଁ କ'ଣ ଟିକେ ଅପେକ୍ଷା କରିବା ପାଇଁ କହିଛନ୍ତି, ସେ କ'ଣ ବାହାଘର ଆଗରୁ ପ୍ରତିକାର କରିବେ। ସେମାନେ ଖାଲି ସେଇ ବିଷୟରେ ଡିସ୍କସନ କରୁଛନ୍ତି। ସେ ବାବା କେବେ ପ୍ରତିକାର କରିବେ, କ'ଣ କରିବେ, କେମିତି କରିବେ, ସବୁ କିଛି ଠିକ୍ କେମିତି ହବ, ସେତେବେଳଠୁ ଖାଲି ସେଇ ଡିସ୍କସନ ଚାଲିଛି। ବାବା, ତମେ ମାନେ ଏବେ ବି ସେଇ ବିଷୟରେ କଥା ହଉଛ? ତମମାନଙ୍କ ସେ ଡିସ୍କସନ ସରିନି ଯାଏ। କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସବୁ ଠିକ୍ ହେଇଯିବନି? ଯଦି ବି ଜାତକରେ କିଛି ପ୍ରୋବ୍ଲେମ ଅଛି, ସେ ବାବା କିଛି ଗୋଟେ ପ୍ରତିକାର କରି ସବୁ ଠିକ୍ କରିଦେବେନି? କାହିଁକି ଏତେ ଟେନସନ ହଉଛ କହିଲ?
ଠିକ କଥା। ହଉ, ଇଏ ଛାଡ଼ ସେସବୁ କଥା। ଆଚ୍ଛା ଭବାନୀ, ତମେ ଏତେ ଶୀଘ୍ର କେମିତି ଫେରି ଆସିଲ?
ହଁ ମାମା, ଏତେ ଜଲ୍ଦି କେମିତି ଆସିଲ? ତମେ ତ କହିଥିଲ 2 ଦିନ ପରେ ଆସିବ ନା?
ହଁ, କହିଥିଲି, କିନ୍ତୁ ଗୋଟେ ଦିନ ଭିତରେ ହିଁ କାମ ସବୁ ସରିଗଲା ତ ଫେରି ଆସିଲି। ଏଥିରେ ଅସୁବିଧା କ'ଣ ହେଲା?
ଓ।
ହଉ ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ।
ହଁ ମାମା, ଯା।
ମାମା ତ ଏବେ ଘରକୁ ଫେରି ଆସିଲେଣି, ଆଉ ଏପଟେ ସାହିଲ ବି ଆମ ଘରେ ଅଛନ୍ତି। ଏବେ ଆମେ କ'ଣ କରିବା?
The number that you're trying to call is switched off.
Switch off? ଆରେ ଏତେବେଳେ ଯେ ଫୋନଟା କଣ ତାର ସୁଇଚ୍ ଅଫ୍? କୁଆଡେ ଗଲା ସେ ସୁଇଚ୍ ଅଫ୍ କରି? ମୁଁ ଏବେ କୋଉଠି ଖୋଜିବି ତାକୁ? ହଁ, ସାଗର ବୋଧେ ଜାଣିଥିବ। ହଁ ବାବା ସାଗର, ଆରେ ସାହିଲ ତତେ ଫୋନ କରିଥିଲା କି? ତା ଫୋନଟା ସେତିକି ବେଳୁ ସୁଇଚ୍ ଅଫ୍ ସୁଇଚ୍ ଅଫ୍ କହୁଛି। ତୁ କିଛି ଜାଣିଛୁ କି? ତତେ ସେ ଫୋନ କରିଥିଲା କି? ଆରେ ମୁଁ କଣ କରିବି କିଛି ବି ବୁଝିପାରୁନି। ହଁ, ତୁ ଟିକେ ତାକୁ ଫୋନ ଲଗେଇଲୁ, ଦେଖ ସେ କୁଆଡେ ଯାଇଛି। ମୁଁ ବି ଯାଉଛି ଆମର ଅନ୍ୟ ବନ୍ଧୁବାନ୍ଧବ ଆଉ ଚିହ୍ନା ଜଣା ସମସ୍ତଙ୍କୁ ଫୋନ କରି ବୁଝେ କୁଆଡେ ଗଲା। ମୁଁ ଏବେ ତାକୁ କୋଉଠି ଖୋଜିବି? ତୁ ଟିକେ ତାକୁ ଫୋନ କର। ହଁ ରେ, କୁଆଡେ ସେ ଯାଇଥିବ? ସାହିଲ ତମ ଘରକୁ ଯାଇଛି କି? ଯାଇନି? ହଁ, ଠିକ ଅଛି ଆଜ୍ଞା। ସାହିଲ ଯାଇଛି କି ତମ ଘରକୁ? ନା, ସେ କାଲିଠାରୁ ତା ଫୋନଟା ସୁଇଚ୍ ଅଫ୍ ତ। କାହାକୁ ଯେ ଫୋନ କରିବି, ସମସ୍ତଙ୍କୁ ତ ଫୋନ କରିସାରିଲିଣି। ହଁ, ତାଙ୍କ ଘରେ ବୋଧେ ଥିବ। ସାହିଲ ତମ ଘରେ ଅଛି କି? ସେ ଯଦି ତମକୁ ଫୋନ କଲେ ମତେ ପ୍ଲିଜ ଫୋନ କରି ଜଣେଇବ।
ଆଣ୍ଟି, କଣ ହେଲା? ଆପଣ ଏତେ ଜୋର ପାଟି କରୁଛନ୍ତି କାହିଁକି?
ସାହିଲର ଫୋନ ଲାଗୁନି, ଭଗବାନ ଜାଣନ୍ତି ସେ କୁଆଡେ ଯାଇଛି। ସେ ତତେ କିଛି ଜଣେଇଛି କି? ତୁ ଜାଣିଛୁ କି ସେ କୁଆଡେ ଯାଇଛି?
ନାଇଁ ତ ଆଣ୍ଟି, ମୁଁ କିଛି ଜାଣିନି। ତା ଛଡ଼ା ସକାଳୁ ବି ମୁଁ ତାଙ୍କ ସହିତ କଥା ବି ହେଇନି।
ମୁଁ କିନ୍ତୁ ଯେତେବେଳେ ବାହାରେ ଥିଲି ତାକୁ ଫୋନ ଲଗେଇଥିଲି, ତା ଫୋନ ରିଙ୍ଗ ହଉଥିଲା, ହେଲେ ସେ ଫୋନ ଉଠେଇଲାନି। ଆଉ ତାପରେ ପୁଣି ଥରେ ଫୋନ କଲାରୁ ତା ଫୋନ ସୁଇଚ୍ ଅଫ୍ କହୁଛି। ସେତିକି ବେଳୁ ତା ଫୋନ ସୁଇଚ୍ ଅଫ୍ ଅଛି ଯେ ଅଛି। ମୁଁ ସବୁ ବନ୍ଧୁବାନ୍ଧବ ମାନଙ୍କୁ ବି ଫୋନ କରି ବୁଝି ସାରିଲିଣି, ସେ କୁଆଡେ ବି ଯାଇନି। ଭଗବାନ ଜାଣନ୍ତି ସେ କୁଆଡେ ଯାଇଛି। ମୁଁ ଏବେ କୋଉଠି ଖୋଜିବି ତାକୁ? ମୁଁ କଣ ଯେ କରିବି କିଛି ବି ବୁଝିପାରୁନି। ଆଚ୍ଛା, ତାର କିଛି ଅସୁବିଧା ହେଇଯାଇନି ତ?
ଆଉ ତା ଭିତରୁ ଗୋଟେ ଦୋକାନ ମୁଁ ତୋ ନାଁରେ କରିଦେବାକୁ ଚାହୁଁଛି।
ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ। ଦେଖ, ମୋ ପାଖରେ ଯାହା ଅଛି, ଯେତିକି ଅଛି, ସେତିକିରେ ମୁଁ ବହୁତ ଖୁସି ଅଛି। ତା ଛଡ଼ା ମୋ ପାଖକୁ ତମେ ଫେରି ଆସିଛ, ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ। ମୁଁ କେବଳ ତମକୁ ଚାହେଁ, କେବଳ ତମକୁ, ଆଉ ମୋର କିଛି ବି ଦରକାର ନାହିଁ। ମୁଁ ବହୁତ ଖୁସି ଅଛି।
କିନ୍ତୁ ମୁଁ ତୋତେ କିଛି ନା କିଛି ନିଶ୍ଚୟ ଦେବି, ତୁ ଜମା ମନା କରନି। ଖାଲି ଏ ପେପରରେ ଟିପ ଚିହ୍ନ ଦେଇଦେ, ବାସ୍, ଆଉ କିଛି କରିବା ଦରକାର ନାହିଁ।
ଆରେ ଆରେ ଆରେ, ନାଇଁ ନାଇଁ, ମୋର ଦରକାର ନାହିଁ।
ଦି, ଜଲ୍ଦି କବାଟ ଖୋଲ। ଦି, ଖୋଲ ଦି, ଜଲ୍ଦି।
କ'ଣ ହେଲା ବିଷ୍ଣୁ, ସେମିତି ଧଇଁସଇଁ କ'ଣ ପାଇଁ ହଉଛୁ?
ଦି, ଜଲ୍ଦି ପ୍ରିୟାଙ୍କୁ ଫୋନ୍ କରି କହ କି ସିଏ ଆମ ଘର ଆଡ଼କୁ ଆସୁଛନ୍ତି ବୋଲି ତୁ ଝରକାରେ ଦେଖୁଛୁ। ଆକ୍ଚୁଆଲି ପ୍ରିୟା ସାହିଲ ଭାଇଙ୍କ ମାମାଙ୍କ ସହିତ ପୁଲିସକୁ ନେଇକି ଆମ ଘର ଆଡ଼କୁ ଆସୁଛନ୍ତି, ମେ ବି ସାହିଲ ଭାଇଙ୍କୁ ଖୋଜିବା ପାଇଁ। ତୁ ତାଙ୍କୁ ଫୋନ୍ କରି କହିଦେ ସାହିଲ ଭାଇ ଆମ ଘରେ ଅଛନ୍ତି ଆଉ ସେ ଠିକ୍ ଅଛନ୍ତି। ଆଉ ପ୍ରିୟା ସାହିଲ ଭାଇଙ୍କ ମାମାଙ୍କୁ କିଛି ବି କହିକି ଇଆଡ଼ୁ ସିଆଡ଼ୁ ବୁଝେଇକି ତାଙ୍କୁ ଏଠୁ ନେଇଯାଆନ୍ତୁ। ପ୍ଲିଜ୍ ଦିଦି, ତାଙ୍କୁ କଲ୍ କରି ଜଲ୍ଦି କର, ନହେଲେ ସେମାନେ ଏଠି ପହଞ୍ଚିଯିବେ। ଜଲ୍ଦି।
ଠିକ୍ ଅଛି, ଠିକ୍ ଅଛି, ଟିକେ ରୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ ପ୍ରିୟା, ଶୁଣ, ମୁଁ ତମକୁ କଲ୍ କରିଛି ବୋଲି ତମେ କାହାକୁ ବି କହିବନି। ତମେ ସାହିଲଙ୍କ ମା ଆଉ ପୋଲିସକୁ ନେଇକି ଆସୁଥିବାର ମୁଁ ଝରକା ବାଟେ ଦେଖିଛି। ପ୍ଲିଜ୍ ପ୍ରିୟା, ତମେ ସେମାନଙ୍କୁ ଏଠୁ ନେଇକି ଚାଲିଯାଅ ପ୍ଲିଜ୍। ସତ କଥା ହେଲା ସାହିଲ ଏବେ ମୋ ସହିତ ଅଛନ୍ତି, ଆଉ ମୁଁ ଚାହୁଁନି ସେମାନେ ସାହିଲକୁ ଦେଖିବା ପରେ ଏଠି କିଛି ବଡ଼ ହଙ୍ଗାମା ହଉ। ପ୍ଲିଜ୍ ପ୍ରିୟା, ମୋତେ ଟିକେ ହେଲ୍ପ କର। ତମେ କିଛି ନା କିଛି ଗୋଟେ ବାହାନା କରିକି ସେମାନଙ୍କୁ ନେଇ ଏଠୁ ଚାଲିଯାଅ ପ୍ଲିଜ୍।
ଠିକ ଅଛି।
ଠିକ୍ ଅଛି, ବାଏ।
ଓ ନୋ, ସବୁ ତ ଗଡ଼ବଡ଼ ହେଇଗଲା। ସାହିଲ ଭାଇ ଅମୃତା ଭାଉଜଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏବେ କ'ଣ କରିବି?
ମା, ଏ ସୁଇଚଟା ଖରାପ ହେଇଯାଇଛି। ମୁଁ ଯାଉଛି ଆଉ ଗୋଟେ ନୂଆ ସୁଇଚ ନେଇକି ଆସିବି। କିନ୍ତୁ ଏଠି ଭଲସେ ଦେଖିବୁ, କାହିଁକି ନା ଏଠି ତାର ବାହାରିକି ଅଛି। ଏ ତାରରେ କରେଣ୍ଟ ଅଛି ଆଉ କରେଣ୍ଟ ମାରିବ। ମୁଁ ଯାଉଛି।
ଗୀତା ଦିଦି, ଗନ୍ଧ ହଉଛି।
କଣ ହେଲା ପୁଣି ମୋ ହୋଟେଲରେ? ମୋ ହୋଟେଲରେ ଏସବୁ ନିଶା ପାଣି ହୁଏନି। ଶୁଦ୍ଧ ଶାକାହାରୀ ହୋଟେଲ, ଏଠି ବିନା ପିଆଜ ରସୁଣରେ ଖାଇବାକୁ ମିଳେ। ଆଉ ତା ଛଡା ତମେ ତ ଏଠିକି ସବୁବେଳେ ଆସ ଖାଇବା ପାଇଁ, ତମେ କଣ ଏସବୁ ଜିନିଷ କେବେ ଦେଖିଛ କି? ମତେ ଲାଗୁଛି ଏସବୁ କୋଉଠୁ ବାହାରୁ ଗନ୍ଧ ହଉଥିବ ବୋଧେ। ପ୍ରିୟା, ପ୍ରିୟା ଶୁଣୁଛୁ? ଗରାଖ କଣ କହୁଛନ୍ତି? ସେମାନେ କହୁଛନ୍ତି ଆମ ହୋଟେଲରେ କୁଆଡେ ନିଶା ପାଣି ହଉଛି। ତୁ ନିଜେ କହିଲୁ, ଆମ ହୋଟେଲରେ କଣ ସେସବୁ ହୁଏ କି?
ହଁ ମା, ଗରାଖ ଯାହା କହୁଛନ୍ତି ଠିକ କହୁଛନ୍ତି। ତତେ ମୁଁ ଦେଖାଉଛି। ଏଇ ଦେଖ।
ଏସବୁ ଜିନିଷ
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ମିଛ, ଏକଦମ ମିଛ। ଇଏ ମିଛ କହୁଛି ଇନ୍ସପେକ୍ଟର, ୟାକୁ ଜମା ବି ବିଶ୍ୱାସ କରନ୍ତୁନି।
ଏଠି ପାଟିତୁଣ୍ଡ କରନ୍ତୁନି, ଏଇଟା ହେଉଛି ହସ୍ପିଟାଲ।
ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଯାହା କହିବାର ଅଛି ଆପଣ ଥାନାରେ କହିବେ।
ନାଇଁ ନାଇଁ ନାଇଁ, ତାକୁ କାହିଁ ଥାନାକୁ ନେବେ? ତାର କିଛି ଦୋଷ ନାହିଁ। ଏସବୁ ଯାହା ହେଲା ଭୁଲ ହେଇଗଲା, ସିଏ କିଛି କରିନି, ତାର କିଛି ଦୋଷ ନାହିଁ, ତାକୁ ନିଅନ୍ତୁନି।
ମା, ତୁ ଜମା ବି ବ୍ୟସ୍ତ ହଉନି। ତୋର ଏସବୁ କଥା କିଛି ବି କହିବା ଦରକାର ନାହିଁ।
ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ, ଆଉ ମୁଁ ନିଜେ ପୋଲିସ ଷ୍ଟେସନ ଯାଇ ଏକଥା ପ୍ରୁଭ୍ କରି ଦେଖେଇବି।
ନାଇଁ ନାଇଁ ମା, ତୁ ବୁଝିବାକୁ ଚେଷ୍ଟା କର।
ତମମାନେ ଏଇଠି ଥାଅ। ପୂର୍ବୀ, ମୋ ସ୍କୁଟି ଚାବି ରଖ। ଆଉ ହଁ, ମାକୁ ଦେଖୁଥିବୁ। ଚାଲନ୍ତୁ ଇନ୍ସପେକ୍ଟର।
ଚଲ। ରାଜେଶ୍ୱରୀ ମ୍ୟାଡାମ ଆପଣଙ୍କ ବିରୁଦ୍ଧରେ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଇଏ ଯାହା ବି କହିଛନ୍ତି ଭୁଲ ଆଉ ପୁରାପୁରି ମିଛ କଥା। ଦେବରାଜ ମାନସିଂ ଫ୍ୟାନ୍ ଅନ୍ କରିବାକୁ ଗଲାବେଳେ ସେଠି ଗୋଟେ ଇଲେକ୍ଟ୍ରିକ୍ ୱେୟାରରେ ତାଙ୍କ ହାତ ବାଜି ତାଙ୍କୁ ସକ୍ ଲାଗିଥିଲା। ସେସବୁ ପଛରେ ମୋର କିଛି ବି ହାତ ନାହିଁ, ଆଉ ସେତେବେଳେ ମୁଁ ତାଙ୍କଠୁ ଅନେକ ଦୂରରେ ଥିଲି।
ହଁ, ସେତେବେଳେ ତୁ ଅନେକ ଦୂରରେ ଥିଲୁ, ଏଇଟା ସତ କଥା। ଇନ୍ସପେକ୍ଟର, ଇଏ ଦୂରରେ ଥିଲା, ଏଇଟା ସତ, କିନ୍ତୁ ପ୍ରକୃତ ଘଟଣାଟା କ'ଣ ସେଇଟା ମୁଁ ଭଲ ଭାବରେ ଜାଣେ। ମୁଁ ତାଙ୍କ ହୋଟେଲକୁ ଯାଇଥିଲି, ସେଠି କଷ୍ଟମର ମାନେ ବସିକି ଖାଉଥିଲେ, ଆଉ ସେମାନଙ୍କଠୁ ପଚାରି ମୁଁ ବୁଝିଛି ଯେ ମୋ ହଜବେଣ୍ଡକୁ ସକ୍ ଲାଗିବା ପୂର୍ବରୁ ଇଏ ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲା, ଯାହାକୁ କୁହନ୍ତି ଝଗଡ଼ା।
ହଁ, ଆର୍ଗୁମେଣ୍ଟ ହେଇଥିଲା, କିନ୍ତୁ ସେଇଟା ଆଉ ଗୋଟେ କଥାକୁ ନେଇ। ତାଙ୍କୁ ସକ୍ ଲାଗିବା ସହିତ ସେ ଆର୍ଗୁମେଣ୍ଟର କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ସମ୍ପର୍କ ଅଛି ଇନ୍ସପେକ୍ଟର। ସେ ଝଗଡ଼ା ପରେ ହିଁ ଇଏ ମୋ ସ୍ୱାମୀଙ୍କୁ ଫ୍ୟାନ୍ ସୁଇଚ୍ ଅନ୍ କରିବାକୁ କହିଥିଲା, କାହିଁକି ନା ଇଏ ଜାଣିଥିଲା ଯେ ସେଠି ଗୋଟେ ଇଲେକ୍ଟ୍ରିକ ତାର ବାହାରିକି ରହିଛି, ଆଉ ସେଥିରେ ହାତ ମାରିଲେ ନିଶ୍ଚୟ କରେଣ୍ଟ ମାରିବ। ଏଇଟା ସତ କି ମିଛ ୟାକୁ ପଚାରନ୍ତୁ।
କିନ୍ତୁ ଏଠି ଭଲସେ ଦେଖିବୁ, କାହିଁକି ନା ଏଠି ତାର ବାହାରିକି ଅଛି। ଏ ତାରରେ କରେଣ୍ଟ ଅଛି ଆଉ କରେଣ୍ଟ ମାରିବ।
କ'ଣ ଏଇଟା ସତ? ଆପଣ କ'ଣ ଜାଣିଥିଲେ ସେଠି ଗୋଟେ ଖୋଲା ତାର ଥିଲା, ତା ଦେହରେ ହାତ ବାଜିଲେ କରେଣ୍ଟ ମାରିବ?
ଖାଲି ସେତିକି ନୁହେଁ ଇନ୍ସପେକ୍ଟର, ସେଇ ଯୋଉ ଖୋଲା ତାରଟା ବୋର୍ଡରୁ ବାହାରିଥିଲା, ସେ ତାରଟାକୁ ଏଇ ବାହାର କରିଥିଲା।
ହଁ, ଏଇଟା ସତ, କିନ୍ତୁ ମୁଁ ଜାଣିନଥିଲି ସେ ତାରରେ ତାଙ୍କ ହାତ ବାଜିଯିବ ବୋଲି।
କିନ୍ତୁ ଆପଣ ସେଇଟା ତାକୁ କହିଲେନି କାହିଁକି?
ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ତା ଛଡ଼ା ତାଙ୍କ ସହିତ କଥା ହେବାକୁ ମୁଁ ଜମା ବି ପସନ୍ଦ କରେନି, ଆଉ ସେଇଥିପାଇଁ ତାଙ୍କୁ ଏସବୁ କଥା କହିବାର ଆଗ୍ରହ ମୋର ନଥିଲା କି ସେତେବେଳେ ସେ କଥା କହିବା ପାଇଁ ମୁଁ ଦରକାର ମନେ କରିନଥିଲି।
ଶୁଣିଲେ ତ ଇନ୍ସପେକ୍ଟର, ଶୁଣିଲେ ତ? ସବୁ ଜାଣି ଜାଣିକି କରିଛି, ପକ୍କା ଶୈତାନ ଅଛି ଇଏ। ଇଏ ମୋ ହଜବେଣ୍ଡଙ୍କ ସହିତ କଥା ହେବାକୁ ପସନ୍ଦ କରେନି, ତାକୁ ଘୃଣା କରେ, ଆଉ ସେଇଥିପାଇଁ ଜାଣି ଜାଣିକି ତାର ବୋର୍ଡରୁ ଯୋଉ ବାହାରିଥିଲା ସେଇ କଥାଟା ଇଏ କହିଲାନି।
ଯାହା ହଉ, ଠାକୁରଙ୍କ ଦୟାରୁ ୟାଙ୍କର ଚେତା ଫେରି ଆସିଲା। ହେ ପ୍ରଭୁ, ତତେ କୋଟି କୋଟି ପ୍ରଣାମ। ଇଏ ସୁସ୍ଥ ହେଇଗଲେ। ଜାଣିଛ ତମର କ'ଣ ହେଇଥିଲା? ହୋଟେଲରେ ତମେ ଇଲେକ୍ଟ୍ରିକ ତାରରେ ହାତ ମାରିଦେଲ ବୋଲି ତମକୁ କରେଣ୍ଟ ମାରିଲା, ଆଉ ତମେ ପଡ଼ିଗଲ, ତମର ଚେତା ବି ବୁଡ଼ିଗଲା। ସେଥିପାଇଁ ସମସ୍ତେ ନୁହଁ ପ୍ରିୟାକୁ ଦୋଷ ଦଉଛନ୍ତି, କହୁଛନ୍ତି କ'ଣ ନା ପ୍ରିୟା ଲାଗି ତମର ଏସବୁ ହେଇଛି। ସେଇଥିପାଇଁ ପୋଲିସ ଆସି ପ୍ରିୟାକୁ ଥାନାକୁ ନେଇଯାଇଛି। ତମେ ତ ଏବେ ଭଲ ହେଇଗଲଣି, ଏବେ ଥାନାକୁ ଯାଇକି ପ୍ରିୟାକୁ ମୁକୁଳେଇ ଆଣିବ। କାହିଁକି ନା ପ୍ରିୟାର ଏଥିରେ କିଛି ବି ଦୋଷ ନାହିଁ। ଚାଲ ଥାନାକୁ ଯାଇ ତାକୁ ମୁକୁଳେଇ ଆଣିବା।
ତା ମାନେ ତୁ କହୁଛୁ ମୁଁ ଯାଇକି ପ୍ରିୟାକୁ ଥାନାରୁ ମୁକୁଳେଇ ଆଣିବି, ଏଇଆ ତ?
ହଁ, ତମେ ଠିକ କହିଲ। ତମେ ଥାନାକୁ ଯାଇ ପ୍ରିୟାକୁ ମୁକୁଳେଇ ଆଣ।
ନା, ସେମିତି କେବେ ବି ହେଇପାରିବନି।
ନା ମାନେ? ପ୍ରିୟା ନିର୍ଦ୍ଦୋଷ ବୋଲି ତମେ ଜାଣିଛ, ତାପରେ ବି ତମେ ତାକୁ ଥାନାରୁ ମୁକୁଳେଇବନି?
ତୁ କି ତୋ ଝିଅମାନଙ୍କ ମୁହଁ ମୁଁ ଦେଖିବାକୁ ଚାହେଁନି। ଯା, ବାହାର ଏଠୁ।
ନାଇଁ, ମତେ ଯିବାକୁ କୁହନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ତମକୁ ଛାଡ଼ି ଯିବି ବି କୁଆଡ଼େ? ଯଦି ମୋର କି ମୋ ଝିଅମାନଙ୍କର କିଛି ଭୁଲ ହେଇଛି, ତାହେଲେ ତମେ ଯାହା ଦଣ୍ଡ ଦବ ଆମେ ସବୁ ସହିବୁ, କିନ୍ତୁ ମତେ ତମଠୁ ଅଲଗା କରନି।
ନର୍ସ, ନର୍ସ, କୁଆଡ଼େ ଗଲେ ସବୁ? ଏ ସ୍ତ୍ରୀ ଲୋକ ମୋ ରୁମକୁ କେମିତି ଆସିଲା?
ଇଏ ତ କହିଲେ ଇଏ ଆପଣଙ୍କ ସ୍ତ୍ରୀ ବୋଲି।
ଥିଲା, ଏବେ ସିଏ ମୋ ପାଇଁ ମରିଯାଇଛି। ବାହାର କର ୟାକୁ।
ନାଇଁ।
ଯା ବାହାରି ଏଠୁ।
ଏସବୁ କ'ଣ ଇନ୍ସପେକ୍ଟର? ମୁଁ କେତେବେଳୁ ଡାକୁଛି, ଅଥଚ ମୋ କଥା କେହି ବି ଜଣେ ଶୁଣୁନାହାନ୍ତି। ମୁଁ ତ ସାମାନ୍ୟ ଗୋଟେ ଫୋନ୍ କଲ୍ କରିବାକୁ ଚାହେଁ, ଜଣେ ଆଡଭୋକେଟଙ୍କ ସହିତ ମୋ କେସ୍ ବିଷୟରେ କନସଲ୍ଟ କରିବାକୁ ଚାହେଁ।
I am sorry, ଆମେ ଆପଣଙ୍କୁ ସେ ପରମିଶନ ଦେଇପାରିବୁନି, କାହିଁକି ନା ଆପଣ ଯୋଉଟା କରିଛନ୍ତି ସେଇଟା ଆଇନ ଆଖିରେ ଅପରାଧ।
କ'ଣ କହିଲେ? ଅପରାଧ? କି ଅପରାଧ କରିଛି ମୁଁ? ସେ ସ୍ତ୍ରୀ ଲୋକ ଜଣକ ଯାହା କହିଦେଇଗଲେ ଆପଣ ତାକୁ ମାନିନେଲେ? କାହାକୁ ଦୋଷୀ ସାବ୍ୟସ୍ତ କରିବା ଆଗରୁ ଅନ୍ୟ ପକ୍ଷ କଥା ବି ଶୁଣିବାକୁ ହୁଏ, କିନ୍ତୁ ଆପଣ ଯାହା ବି କରୁଛନ୍ତି ସେଇଟା ଆଇନ ଆଖିରେ ବେଆଇନ। ଏ ପୋଲିସ ଷ୍ଟେସନରେ ଆପଣଙ୍କର ଇଏ କି ସିଷ୍ଟମ? ମୋ ମା ଆଉ ଭଉଣୀ ସିଆଡ଼େ ଏକା ଅଛନ୍ତି, କିନ୍ତୁ ଆପଣ ମତେ ଏଠି ଲକଅପରେ ବନ୍ଦ କରି ରଖିଛନ୍ତି। ଯୋଉ ଲୋକ ସବୁବେଳେ ଆଇନ ବିରୁଦ୍ଧରେ ଯାଇ କାମ କରିଛନ୍ତି, ଆପଣ ସେଇ ଲୋକର ମିଛକୁ ସତ ଭାବି ଆରେଷ୍ଟ କରି ମତେ ଏଠି ରଖିଛନ୍ତି। ମୁଁ ଇମିଡିଏଟଲି ଏ କେସ୍ ବିଷୟରେ ଜଣେ ଆଡଭୋକେଟଙ୍କ ସହିତ କଥା ହେବାକୁ ଚାହେଁ, ଆଉ ଆଇନ ଦୃଷ୍ଟିରୁ ସେ ହକ୍ ବି ମୋର ଅଛି।
ଆପଣଙ୍କୁ ଆଡଭୋକେଟ୍ କ'ଣ ପାଇଁ ଦରକାର? ଆପଣ ତ ନିଜେ ଭଲ ଆର୍ଗୁମେଣ୍ଟ କରୁଛନ୍ତି, କାହାକୁ ବି କିଛି କହିବାକୁ ଦଉନାହାନ୍ତି।
ଆପଣ ଏମିତି କ'ଣ ସବୁ କହିଯାଉଛନ୍ତି?
ଠିକ ତ କହିଲି। ଆପଣଙ୍କ କଥା ଆଗରେ ବଡ଼ ବଡ଼ ଆଡଭୋକେଟ୍ ମାନଙ୍କର ପାଟି ଖନି ମାରିଯିବ। ତା ଛଡ଼ା ୟା ଆଗରୁ ଆପଣ ତ ବଡ଼ ବଡ଼ ତେଢ଼ା ଲୋକଙ୍କୁ ସିଧା କରିଛନ୍ତି। କ'ଣ ଠିକ କହିଲି ନା?
ହଁ, କିନ୍ତୁ ଆପଣ ଏସବୁ କଥା କେମିତି ଜାଣିଲେ?
ହଁ, ମୁଁ ସବୁ ଜାଣିଛି।
ବିଷ୍ଣୁ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ରହିଯାଆନ୍ତୁ। ମ୍ୟାଡ଼ାମ, ସେ ସ୍କୁଟି ଆପଣଙ୍କର?
ହଁ।
ବଡ଼ ସାହେବଙ୍କର ଗାଡ଼ି ଆସୁଛି ତ, ଆପଣଙ୍କ ଗାଡ଼ି ନେଇକି ଆରପଟ ରୋଡ଼ରେ ରଖନ୍ତୁ। ଏଠି ଗାଡ଼ି ରଖିବା ପାଇଁ ଆଲାଉ ନାହିଁ।
ଦେଖନ୍ତୁ, ମୋର ଏଠି ବିଶେଷ କିଛି କାମ ନାହିଁ। ମୁଁ ଖାଲି ଜଣଙ୍କ ବେଲ୍ ବିଷୟରେ କଥା ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଆପଣ ଯେଉଁଥିପାଇଁ ପଛେ ଆସିଥାନ୍ତୁ, ମୁଁ ଯାହା କହିଲି ଆପଣ ସେଇଆ ହିଁ କରନ୍ତୁ। ଗାଡ଼ି ନେଇକି ସେପଟେ ରଖିଦିଅନ୍ତୁ।
ହଉ, ଏଥିରେ ଗୋଟେ ସାଇନ୍ କର।
ଆଜ୍ଞା।
ମ୍ୟାଡ଼ାମ୍, ଯୁକ୍ତି କରନ୍ତୁନି, ମୁଁ ଯାହା କହିଲି ସେୟା ହିଁ କରନ୍ତୁ। ଗାଡ଼ି ନେଇକି ଆର ପଟେ ରଖନ୍ତୁ।
ହଉ, ଠିକ ଅଛି।
ହେଲେ ବି ତ ସେ ସ୍କୁଟି ଫେରିବାକୁ ଆସିବ ନା, ସେତେବେଳେ ତାକୁ ପଚାରିଦେବି ଯେ ଯାଇଥିଲା କୁଆଡ଼େ। ମୁଁ ଏବେ ଯାଉଛି ହୋଟେଲକୁ, ବହୁତ କାମ ଅଛି। ପୂର୍ବୀ, ତୁ ଯା ପାଠ ପଢ଼।
ମୋର ଏଠୁ ଏବେ ଯିବା ଉଚିତ, କାହିଁକି ନା ନେତ୍ରା ଯେକୌଣସି ସମୟରେ ଏଠିକି ଆସିପାରନ୍ତି। କିନ୍ତୁ ମୁଁ ଏଠୁ ଯିବା ଆଗରୁ ପ୍ରିୟାଙ୍କୁ ବୁଝେଇ କହିଦେବା ଉଚିତ, ଯେମିତି ମୁଁ ତାଙ୍କୁ ବେଲ୍ରେ ଆଣିଛି ବୋଲି ସେ କାହାକୁ ବି ନ କୁହନ୍ତି।
ବିଷ୍ଣୁ, କ'ଣ ହେଲା? କ'ଣ ଭାବୁଛ ତମେ? ମତେ କିଛି କହିବ?
ନାଇଁ, କିଛି ନାହିଁ। କିନ୍ତୁ ତମେ ଗୋଟେ କଥା ମନେ ରଖ, ମୁଁ ତମକୁ ଥାନାରୁ ବେଲ୍ରେ ଆଣିଛି ବୋଲି କାହାକୁ କିଛି କହିବନି, କାହିଁକି ନା ସେ ଯେଉଁ ଇନ୍ସପେକ୍ଟର ମୋର ସେ ଚିହ୍ନା, ଆଉ ସେଇଥିପାଇଁ ସେ କୌଣସି କେସ୍ ବି ରେଜିଷ୍ଟର କରିନଥିଲେ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଥିଲି ତମେ ନିର୍ଦ୍ଦୋଷ ବୋଲି। ଏଇଟା ବି ଜାଣିଛି ତମେ ତମ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ତମକୁ ବେଶୀ କଷ୍ଟ ହେଇନଥାନ୍ତା। ହଁ, ଅବଶ୍ୟ ସେଥିପାଇଁ କିଛି ସମୟ ଲାଗିଥାନ୍ତା। ସେତେ ପର୍ଯ୍ୟନ୍ତ ତମେ ସେଇ ଲକଅପ୍ରେ ଥାନ୍ତ। ଆଉ ଏବେ ଗୀତା ଆଣ୍ଟିଙ୍କର ଯାହା ଅବସ୍ଥା, ତାଙ୍କ ପାଖରେ ତମର ରହିବା ନିହାତି ଦରକାର। ସେଇଥିପାଇଁ ମୁଁ ସେ ଇନ୍ସପେକ୍ଟରଙ୍କୁ କହିକି ସବୁ ସେଟଲମେଣ୍ଟ କରିଦେଲି। ପ୍ଲିଜ୍ ଏଇ ବିଷୟରେ କାହାକୁ ବି କିଛି କହିବନି, please.
Thank you, thank you so much Bishnu. ତମେ ଯାହା ଚାହୁଁଛ ସେଇଆ ହବ। ମୁଁ ଏକଥା କାହାକୁ ବି କହିବିନି।
ହଉ, ମୁଁ ଏବେ ଆସୁଛି।